ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ନେଇ ଆସିଛୁ କ୍ଲାସ 8 HSC medium ଓଡ଼ିଆ ମାଧ୍ୟମିକ ପାର୍ଟ 4, ପ୍ରଥମ ଅଧ୍ୟାୟ ସେଟ୍। ଆଜି ଆମେ ପଢିବା ଉଦାହରଣ 2, ଯୋଉଥିରେ ଆମେ କରିବା ସୂତ୍ର ପଦ୍ଧତିରେ ଲେଖାଯାଇଥିବା ସେଟ୍କୁ ତାଲିକା ପଦ୍ଧତିରେ କିଭଳି ଭାବରେ ପ୍ରକାଶ କରାଯାଏ। ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟି ଉଦାହରଣ ଅଛି। X such that x ଏକ ଗଣ ସଂଖ୍ୟା ଯାହାକି 2ରୁ 15 ଭିତରେ ରହୁଛି ଏବଂ ଡବଲ IT ହେଉଛି x such that x equal to 2n such that n ଗୋଟିଏ ଗଣନ ସଂଖ୍ୟା ଏବଂ n less than equal to 4। ତ ଏଇ ଦୁଇଟି ସେଟ୍ ସୂତ୍ର ପଦ୍ଧତି ମାଧ୍ୟମରେ ଦିଆଯାଇଛି, ଆପଣ ତାକୁ ତାଲିକା ପଦ୍ଧତିରେ ପ୍ରକାଶ କରନ୍ତୁ। ଦେଖନ୍ତୁ କିଭଳି ଭାବରେ କରିବା। ପ୍ରଥମଟି ଦେଖନ୍ତୁ କଣ ଦେଇଛି, x such that x ଏକ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା କହିଲେ ତ 1, 2, 3, 4, 5, 6, 7, 8, 9, 10 ଏମିତି ଅସଂଖ୍ୟ ଯିବ। କିନ୍ତୁ ତାପରେ କଣ ଦେଇଛି, ସେହି ଗଣନ ସଂଖ୍ୟା ଯିଏକି 2 ଠାରୁ ବଡ ଏବଂ 15 ଠାରୁ ସାନ ବା 15 ସହ ସମାନ। ତେବେ 2 ଠାରୁ ବଡ ଗଣନ ସଂଖ୍ୟା କିଏ? 3, 4, 5, 6, 7, 8, 9, 10, 11, 12, 13, 14, 15। 15 ଏଠାରେ ରହିବ କାହିଁକିନା ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ କହିଛି। ଯଦି ଖାଲି ଲେସ୍ ଦ୍ୟାନ୍ ଦେଇଥାନ୍ତା ତେବେ ଆମେ 14 ପର୍ଯ୍ୟନ୍ତ ଯାଇଥାନ୍ତେ। ତେବେ ବର୍ତ୍ତମାନ ପ୍ରଥମ ବିଟ୍ଟି ଯାହାକି ଦେଇଥିଲା x such that x ଏକ ଗଣନ ସଂଖ୍ୟା ଯାହା 2 ଠାରୁ ବଡ 15 ସହ ସମାନ ବା 15 ଠାରୁ ସାନ, ତାକୁ ଆମେ ତାଲିକା ପଦ୍ଧତିରେ ଲେଖିଦେଲେ 2 ଠାରୁ ବଡ 15 ଠାରୁ ସାନ ବା 15 ସହ ସମାନ ସମସ୍ତ ଗଣନ ସଂଖ୍ୟାକୁ ତାଲିକା ପଦ୍ଧତିରେ ଲେଖିଦେଲେ। ଡବଲ I ବିଟ୍ଟି କଣ କହୁଛି ଦେଖନ୍ତୁ, x such that x equal to 2n, ଅର୍ଥାତ୍ x ସଦାବେଳେ 2 ର ମଲ୍ଟିପୁଲ ଆକାରରେ ଆସିବ, 2, 4, 6 ଏଭଳି ଆକାରରେ ଆସିବ। ଏଠି n ଏକ ଗଣନ ସଂଖ୍ୟା, ତେଣୁ 2 ଇଣ୍ଟୁ 1, 2 ଇଣ୍ଟୁ 2, 2 ଇଣ୍ଟୁ 3, 2 ଇଣ୍ଟୁ 4 ଏଭଳି ଆସିବ। କିନ୍ତୁ n ଟା ଯାହା ହବ ତାହା less than equal to 4, n ଟା 4 ଠାରୁ ବଡ ହେଇପାରିବ ନାହିଁ। ଅର୍ଥାତ୍ ଆମେ ଯୋଉ ସ୍ମଲ n ଟି ନବା ସେଟା 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, ଆଉ କିଛି ହେଇପାରିବ ନାହିଁ। ତେଣୁ ସଂଖ୍ୟାଟି କିଏ ହବ ନା 2 ଇଣ୍ଟୁ 1 ହେଲେ 2, 2 ଇଣ୍ଟୁ 2 ହେଲେ 4, 2 ଇଣ୍ଟୁ 3 ହେଲେ 6, 2 ଇଣ୍ଟୁ 4 ହେଲେ 8। ଆଉ ଥରେ କହିଦଉଛି, x ସଦାବେଳେ 2 ର ମଲ୍ଟିପୁଲ ଆକାରରେ ଆସିବ, 2 ର ଗୁଣ ଆକାରରେ ଆସିବ, n ଗୋଟେ ଗଣନ ସଂଖ୍ୟା ହେଇଥିବ। N କେତେ ହେଇପାରିବ? ଖାଲି ତ n ଗଣନ ସଂଖ୍ୟା କହିଦେଲେ 2 into 1, 2 into 2, 2 into 3, 2 into 4, 2 into 5, 2 into 6, 2 into 7 ଚାଲିଯିବା। କିନ୍ତୁ ତାର ଗୋଟେ ସୀମା ଅଛି, n କେତେ ହେଇପାରିବ ନା less than equal to 4। ଅର୍ଥାତ୍ ଯୋଉ 2 into n ଅଛି, ଆମେ ଯୋଉ n ମଲ୍ଟିପ୍ଲାଏ କରିବା ସେଇ n ଗୋଟେ ଗଣନ ସଂଖ୍ୟା ହେଇଥିବ ଏବଂ କେତେ ହେଇଥିବ ନା 1, 2, 3, 4 ହେଇଥିବ ଏଇ ସର୍ତ୍ତ ଅନୁସାରେ। ତାମାନେ 2 ଇଣ୍ଟୁ 1 ହବ ଯୋଉଟା କି 2, 2 ଇଣ୍ଟୁ 2 ହେଇପାରିବ ଯୋଉଟା କି 4, 2 ଇଣ୍ଟୁ 3 ଯୋଉଟା ହବ 6, 2 ଇଣ୍ଟୁ 4 ଯୋଉଟା ହବ 8। ଆଉ ଅଧିକ ଯାଇପାରିବା ନାହିଁ, କାରଣ ଆମର ସୀମା ହଉଛି, ବାଉଣ୍ଡ୍ରି ହଉଛି ବା ଆମର ଗିଭେନ ଡାଟା ହଉଛି n less than equal to 4, n ତାଠୁ ଅଧିକ ଯାଇପାରିବ ନାହିଁ। ବି ସେଟ୍ ହଉଛି 2, 4, 6, 8। ତ ଏହା ଥିଲା ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିରେ ପ୍ରକାଶ କରିବାର ଉପାୟ ବା ଉଦାହରଣ। ଆମେ ପାର୍ଟ 5 ରେ ପଢିବା, ଯାହା ଆମେ ପୂର୍ବରୁ କହିଥିଲୁ, ଆମର ଏଇ ଉଦାହରଣ ପରେ ସବୁ ଆମେ ପାର୍ଟ 5 ରେ ପଢିବା ସସୀମ ସେଟ୍ ବା ଅସୀମ ସେଟ୍।